ପାଲଲହଡ଼ା ବ୍ଲକ ଖମାର ଥାନା ସାମ୍ନାରେ ବାଇକକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ସ୍ତ୍ରୀ ଉପରେ ଚଢ଼ିଗଲା ଟ୍ରକ୍। ସ୍ତ୍ରୀ ମୃତ, ଅଳ୍ପକେ ବର୍ତ୍ତିଲେ ସ୍ୱାମୀ ଓ 6 ବର୍ଷର ପୁଅ। ଗତକାଲି ତାଳଚେର ଡେରାକୁ ଏକ ବିବାହ ଉତ୍ସବରେ ଯୋଗଦେଇ ଆଜି ନିଜ ଘର ପାଲଲହଡ଼ା ବତିସୁଆଁ ଗ୍ରାମକୁ ଫେରୁଥିବା ସମୟରେ ଖମାର ଥାନା ସାମ୍ନାରେ ପଛରୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ମୃତକ ପରିବାର ପକ୍ଷରୁ ଜାତୀୟ ରାଜପଥକୁ ଅବରୋଧ କରିବା ଯୋଗୁଁ ଶହ ଶହ ଗାଡ଼ି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛି। ମୃତକ ପରିବାରକୁ ରେଡକ୍ରସ ତରଫରୁ 10,000 ଟଙ୍କା ସହାୟତା ଯୋଗାଇ ଦେବାକୁ ପାଲଲହଡ଼ା ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଟ୍ରକ୍ ଓ ବାଇକକୁ ଖମାର ଥାନାରେ ଜବତ କରି ରଖାଯାଇଛି। ଖମାର ପୋଲିସ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବା ସହିତ ଜାତୀୟ ରାଜପଥରୁ ଶବକୁ ଉଠାଇ ଶବ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ପଠାଇବାରୁ ଯାତାୟାତ ସ୍ୱାଭାବିକ ହୋଇଥିଲା। ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।